ଓଡ଼ିଶା ଅପରେଟର ମହାସଂଘ କି! ଓଡ଼ିଶା ଅପରେଟର ମହାସଂଘ କି! ଓଡ଼ିଶା ଅପରେଟର ମହାସଂଘ କି! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ହର ହର ମହାଦେବ! ଜୟ ଜଗନ୍ନାଥ। ଆଉ ଭାଇମାନେ, ଆମେ ବର୍ତ୍ତମାନ ଯାଉଛୁ, ଜିତୁ ଭାଇ ଆଉ ପ୍ରସନ୍ନ ଭାଇ, ଆମର
ଦିବାକର ଭାଇ,
ରଞ୍ଜନ ଭାଇ ଏଠି ବସିକି ଗାଡ଼ି ଚଲାଉଛନ୍ତି, ଆଉ ଏଠି ଦିବାକର ଭାଇ। ଆମେ ବର୍ତ୍ତମାନ ସମସ୍ତେ ଚାଲିଲୁ ଦଶପଲ୍ଲା ବ୍ଲକକୁ। ଦଶପଲ୍ଲା ବ୍ଲକରେ ଆଜି ମିଟିଂ ହେବ। ରାଜ୍ୟରେ ଯେକୌଣସି ଭାଇ ଜଡ଼ିତ ଅଛନ୍ତି, ତ ତେଣୁକରି ସବୁ ଆଗଧାଡ଼ି ଭାଇମାନଙ୍କୁ ଆମର ଅନୁରୋଧ ରହିବ, ସମସ୍ତେ ସମସ୍ତିଙ୍କ ବ୍ଲକ ଆଉ ଡିଷ୍ଟ୍ରିକ୍ଟରେ ଯାଇକି ଏଭଳି ପ୍ରୟାସ ରଖନ୍ତୁ, ମିଟିଂ କରନ୍ତୁ ଆଉ ସମସ୍ତଙ୍କର ମନ ଜିତିବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। କ'ଣ କହିଲ?
ନୂଆଗାଁ ବ୍ଲକ ବର୍ତ୍ତମାନ ସରିଲା, ବର୍ତ୍ତମାନ ଦଶପଲ୍ଲା ଯାଉଛି।
ହଁ, ନୂଆଗାଁ ବ୍ଲକ ସରିଲା, ଓଡ଼ଗାଁ ବ୍ଲକ ନା? ଓଡ଼ଗାଁ ବ୍ଲକ ବର୍ତ୍ତମାନ ମିଟିଂ ସରିଲା ଆଉ ବର୍ତ୍ତମାନ ଦଶପଲ୍ଲା ବ୍ଲକକୁ ଯାଉଛୁ। ଆଉ ଆମର ପ୍ରସନ୍ନ ଭାଇ ଇଏ ହେଉଛନ୍ତି ନୂଆଗାଁ ବ୍ଲକର ସଭାପତି। ତ ତେଣୁକରି ୟାଙ୍କର ମିଟିଂ କାଲିଠୁ ସରିଯାଇଛି ଆଉ ଇଏ ଆମ ସାଥିରେ ସାଥ ଦେବାକୁ ଆସିଛନ୍ତି। ତ ତେଣୁକରି ଯେଉଁ ଯେଉଁ ବ୍ଲକ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି, ତ ସମସ୍ତେ ସମସ୍ତିଙ୍କ ସାଥ ଦେବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ ଆଉ ମନ ଜିତିବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। ସମସ୍ତଙ୍କର ପ୍ରଥମେ ବିଶ୍ୱାସ ଜିତନ୍ତୁ ଆଉ ବିଶ୍ୱାସ ସମସ୍ତଙ୍କୁ ଦିଅନ୍ତୁ। ଆର୍ ଏତିକି କହି ରହିଲି, ଜୟ ଜଗନ୍ନାଥ।
ସାଧାରଣ ବୈଠକ ଗୋଟେ କରିବାକୁ ଯାଉଛେ। ଆଜି ଦଶପଲ୍ଲାର ଆମେ ଗୋଟେ ଗୌରବର କଥା, ଯେଉଁ ଭାଇମାନଙ୍କୁ ଆଜି ପ୍ରିଣ୍ଟ ମାଧ୍ୟମରେ ଡକେଇ ଏତେ ବାଟକୁ ଯାଇଛେ, ସବୁ ଭାଇମାନେ ତ ଯୋଗଦାନ ଦେଇପାରିଲେନି, କାହାର ସୁବିଧା ଅସୁବିଧା ବା ଆମେ କିଛି ଭାଇ ଆସି ଆଜି ବସିଛେ। ଯାହା ହଉ, ଧନ୍ୟବାଦ। ଗୋଟେ କଥା, ଆଜି ଗୋଟେ ମିଟିଂ ଆମେ ଆଟେଣ୍ଡ କରିକି ଆସିଲୁଣି, ଭାଇମାନେ 3-4 ଘଣ୍ଟା ଟାଇମ୍ ନେଲେଣି। ମୋ ତରଫରୁ ଭାଇ ଆପଣମାନଙ୍କୁ ଭାଇ, ମୋ ତରଫରୁ ଭାଇ ମୁଣ୍ଡ ସମ୍ମାନ ଭାଇ। ଆଉ ଗୋଟେ କଥା ହେଲା, ଆଜି ଆମେ ସାଧାରଣ ବୈଠକ କରିଛେ, ଆମେ ସଭାପତି କୋଷାଧ୍ୟକ୍ଷ ବାଛିବା ପାଇଁ ଭାଇମାନେ ଆଜି ଏତିକି ଜଣ ଆସିଛନ୍ତି। ମେନ୍ କାର୍ଯ୍ୟକ୍ରମ ହେଲା ଗୋଟେ ଜିନିଷ, ଆମ ସଭାପତି ସେକ୍ରେଟାରୀ ବାଛିବା, ଆମ ବ୍ଲକର ଗାର୍ଡିଆନ ବାଛିବା। ଭାଇମାନେ ଆପଣ ଉପରକୁ ଆସିଛନ୍ତି, ଆପଣମାନଙ୍କୁ ସବୁ ମାଧ୍ୟମରେ ଦେଖି କ'ଣ ହେଲା କ'ଣ ନାହିଁ ଆମ ରାଜ୍ୟସ୍ତରରେ ପକେଇବା କଥା। ତାପରେ ଭାଇମାନଙ୍କର ବକ୍ତବ୍ୟ କୋଉଟା ସୁବିଧା ଅସୁବିଧା କ'ଣ ହେଲା ଭଲ ମନ୍ଦ ବିଚାର କରି ଭାଇମାନେ ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେଇପାରିବୁ, ଆମ ଉତ୍ତର ଭାଇମାନେ ପ୍ରଶ୍ନ ଉତ୍ତର ଦେଇପାରିବେ। ଏଇ କଥା ଆଜି ଆଲୋଚନା କରିବା, ଆଉ ବହୁତ ଟାଇମ୍ ନେବାନି। ଭାଇମାନେ କିଛି କିଛି ମନ୍ତବ୍ୟ ଦେବେ। ମୁଁ ତ ଆମ ବ୍ଲକରେ ମୁଁ ଖାଲି ସବୁ ଜିନିଷ କହିଦେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଉପସ୍ଥିତ ଥିବା ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ଶୁଭେଚ୍ଛା। ଭାଇମାନେ, ଆଜି ସମସ୍ତେ ଆମେ ଏକାଠି ହେଇଛେ, ଆଉ ଏକାଠି ହେବାର କାରଣ ଆଉ କ'ଣ ପାଇଁ ଆମେ ଏକାଠି ହେଇଛେ ସେ ବିଷୟରେ ମୁଁ କହିବି। ବର୍ତ୍ତମାନ ଆମେ ସମସ୍ତେ ଜଣେ ଜଣେ ଅପରେଟର ମେସିନ୍ ଚଲାଉଛେ, କିଏ ମାଲିକ ପାଖରେ ଚଲାଉଛନ୍ତି, କିଏ କୋଉ କମ୍ପାନୀରେ ଚଲାଉଛନ୍ତି। ତ ମାଲିକମାନେ 100 ଭାଗରୁ ପ୍ରାୟ 10 ଭାଗ ଆମକୁ ସମସ୍ତେ ହଇରାଣ କରୁଛନ୍ତି। ମାସ ମାସ ଦରମା ଦେଉନାହାନ୍ତି, ଆମକୁ ପଇସା ମାଗିଲା ବେଳକୁ ଆଜି ଦେବି କାଲି ଦେବି ଏଇଭଳିଆ କହୁଛନ୍ତି। ଆଉ ବର୍ଷା ଦିନ ଆସିଲା ବେଳକୁ ଛୁଟି ଦେଇ ଦେଉଛନ୍ତି। ତାପରେ ଆମର କମ୍ପାନୀ ମାଲିକ ଯୋଉ ଆମେ କାମ କରୁଛେ, ଯେମିତି ବର୍ଷା ଦିନ ରଜ ଆସିଯାଉଛି, ଆମେ ସମସ୍ତଙ୍କୁ କହୁଛନ୍ତି ଆପଣ ଘରକୁ ଯାଆନ୍ତୁ, ସମୟ ହେଲେ ଆମେ ଡାକିବୁ। ତେଣୁ ମାଲିକମାନଙ୍କୁ ଏଇ ହଇରାଣ କରିବା କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ। କେମିତି ସେ ସମିତି କରିବାର ମୁଖ୍ୟ କାରଣ ହେଲା, ସେଇ ଯୋଉ ମାଲିକମାନେ ହଇରାଣ କରୁଛନ୍ତି, ତାଙ୍କ ପାଇଁ ଆମେ କିଛି ସଲ୍ୟୁସନ ବାହାର କରିବା। ଆଉ ଆମେ ତ ଜଣେ ଚାହିଁଲେ କୌଣସି ଜିନିଷ ସମାଧାନ କରିପାରିବାନି। ଆମେମାନେ ଗୋଟେ ଏକ୍ଜାମ୍ପଲ, ଯଦି ଗୋଟେ ପୋଖରୀରେ ଗୋଟେ ଜଣଙ୍କର ବିଲ ଅଛି, ଆପଣମାନଙ୍କର ଯେ ବିଲ ଅଛି, ବିଲ ପାଖରେ ଗୋଟେ ନଦୀ ବହିଯାଇଛି, ତ ନଦୀଟା ବିଲଠୁ ତଳେ ଅଛି, ଲାଇନ୍ ନାହିଁ, କରେଣ୍ଟ ନାହିଁ, ଆଉ ତ ଆମେ ବିଲରେ ପାଣି, ଆମ ବିଲକୁ ପାଣି କେମିତି ଦେବା କୁହନ୍ତୁ ଭାଇ?
5 ଜଣ ଭାଇମାନେ ଚାହିଁଲେ ମିଶିକି ସେ ବନ୍ଧ ଗୋଟେ କରିକି ତାକୁ ଆମେ କେନାଲ ଲାଇନ୍ ଦେଇକି ବିଲକୁ ଇଏ ନେଇପାରିବା ଜଳ।
ବାସ୍। ତେଣୁ ଆମେ ତ ଜଣେ ଚାହିଁଲେ କୌଣସି ଜିନିଷ କରିପାରିବାନି। ତେଣୁ ସଂଘ ମାଧ୍ୟମରେ ଗ୍ରୁପ ହେଇ ଆମେ ସମସ୍ତେ ସବୁ ଜିନିଷ କରିପାରିବା। ଭାଇ ଯେମିତି କହିଲେ, ଆମର ପ୍ରତି ଭାଇମାନେ ମିଶିକରି ବନ୍ଧ ଦେଇ ବିଲକୁ ପାଣି ଯୋଗାଇବେ, ଆମ ବିଲ ସହିତ ଅନ୍ୟ ବିଲ ଯେମିତି ପାଣି ପାଇପାରିବ। ତେଣୁ ଆମେମାନେ ଜଣେ ମିଶି ଚାହିଁଲେ ହେବନି, ସମସ୍ତେ ମିଶିକରି ସବୁ ଭାଇମାନଙ୍କୁ ସମର୍ଥନ କରି, ସପୋର୍ଟ କରି ସବୁ ଭାଇଙ୍କ ପାଇଁ ଆମେ ଲଢ଼ିବା ଏବଂ ଆମ ଭାଇମାନଙ୍କର ଅସୁବିଧା ସୁବିଧାରେ ଆମେମାନେ ଛିଡ଼ା ହେବା। ସେଥିପାଇଁ ସଂଗଠନ କରିବାର ମୁଖ୍ୟ କାରଣ ହେଲା ଏଇଆ। ତାପରେ ଆମେ ସଂଘ କରିବା। ସଂଘ କରିବାକୁ ହେଲେ ତାର ବିଭିନ୍ନ ପ୍ରକାର ରୁଲ୍ସ ଅଛି ଆଉ ବିଭିନ୍ନ ପ୍ରକାର ସହଯୋଗ ଚେଷ୍ଟା କରିବାକୁ ପଡ଼ିବ, କଷ୍ଟ ଟିକେ କରିବାକୁ ପଡ଼ିବ। ବର୍ତ୍ତମାନ ଆଜି ଏଠି ଦୁଇଟି ମିଟିଂ ଥିଲା, ଆମର ଓଡ଼ଗାଁରେ ଥିଲା, ଦଶପଲ୍ଲାରେ ଥିଲା। ଓଡ଼ଗାଁରେ ସେମିତି ଭାଇମାନଙ୍କୁ ବୁଝାବୁଝି କରି ବର୍ତ୍ତମାନ ଆସିଲୁ। ଭାଇମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ସଲ୍ଭ ମାନେ ପ୍ରୋବ୍ଲେମ୍ କି ଅସୁବିଧା କ'ଣ ଅଛି, ଆମେ ତାଙ୍କର ସଲ୍ଭ କରିକି ଆସିଲୁ। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ କମିଟିଟା କରିଛୁ, ଆମର ଅଲରେଡ଼ି ଆମେ ରେଜିଷ୍ଟ୍ରେସନ କରିଦେଇଛୁ, ହେଇଗଲାଣି 2 ମାସ ହେବ ରେଜିଷ୍ଟ୍ରେସନ ହେଇଗଲାଣି। ବର୍ତ୍ତମାନ ଓକିଲ, ଆମର ହାଇକୋର୍ଟ ଓକିଲ ଯିଏ ଅଛନ୍ତି, ସେ କହିଲେ ସବୁ ଭାଇଙ୍କର ଡକୁମେଣ୍ଟ ଆଉ ଆମର ଖାତା ମେଣ୍ଟେନ୍ ଏସବୁର ଜେରକ୍ସ ଆଉ ସବୁ ଆଇଡି ପ୍ରୁଫ୍ ଦରକାର। ସେଥିପାଇଁ ଆମେ ପ୍ରତି ବ୍ଲକରୁ ସବୁ ଭାଇମାନଙ୍କୁ ଏକାଠି କରି ସବୁ ଭାଇମାନଙ୍କୁ ବାଛି ତାଙ୍କ ଭିତରେ ଆମେ ବର୍ତ୍ତମାନ ସେଇ ଜିନିଷଟା ପ୍ରୋସେସ୍ କରୁଛୁ। ତେଣୁ ଆପଣମାନେ ସହଯୋଗ କରିବେ। ଆଉ ଆପଣମାନେ ବହୁତ ସମୟ ଧରି ରହିଲେଣି, ଆଉ ମୁଁ ବେଶୀ ଜିନିଷ କହିବିନି, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆମେ ସର୍ବପ୍ରଥମେ ଟିକେ ଭଲ ଖୋଲା ମନରେ ଜଗନ୍ନାଥଙ୍କ ନାଁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ନିଆଳିରୁ ମୁଁ ଦୌଡ଼ି ଦୌଡ଼ି ଆସିଲି, ତେଣୁକରି ସେଥିପାଇଁ ଡେରି ହେଇଯାଇଥିଲା। ଆପଣମାନେ ବହୁତ ଅପେକ୍ଷା କଲେ, ତ ତେଣୁକରି ଭାଇ ସେଥିପାଇଁ କେହି ହେଲେ ଖରାପ ଭାବିବେନି। ଆଉ ଆମର ଇଏ ହେଉଛି ଭାଇମାନଙ୍କର ସବୁ ଏକତା। ଆପଣମାନଙ୍କର ଯେଉଁ ଭଲ ପାଇବା ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ଆଜି ଯେଉଁ ସଜାବଟ ଆପଣମାନେ କରିଛନ୍ତି, କାହିଁକି ଭାଇ ଏ ସଜାବଟ କରିଛନ୍ତି? ଭାଇଚାରାକୁ ଆଗକୁ ବଢ଼େଇବା ପାଇଁ, ଆଉ ଯୋଉ ପାଞ୍ଚ ଭାଇ ଆମର ଆସିବେ ତାଙ୍କ ମୁହଁରୁ ପାଞ୍ଚ ପଦ ବାଣୀ ଶୁଣିବା ପାଇଁ। ଭାଇ ଶୁଣନ୍ତୁ, ସମସ୍ତେ ଏମିତି ମୋରି ଭଳିଆ କହି ଜାଣିବେ, ସମସ୍ତେ ମୋରି ଭଳିଆ କରି ଜାଣିବେ, କିନ୍ତୁ ହେଲେ ସାଥ ଦେବା ହେଉଛି ସବୁଠୁ ମୂଳ ମୁଖ୍ୟ କାରଣ। ଆମେ ସମସ୍ତେ ଘରୁ ଯେତେବେଳେ ବାହାରକୁ ଯାଉଛେ କାମ କରିବାକୁ, ମା ମୁହଁକୁ ଅନେଇକି ଯାଉଛେ, ଯାହାର ପିଲା ଛୁଆ ସ୍ତ୍ରୀ ଅଛନ୍ତି ତାଙ୍କ ମୁହଁକୁ ଅନେଇକି ଯାଉଛେ। ଗଲାବେଳେ କିଛି ତାଙ୍କ ମୁହଁରେ ଦୁଃଖ ପ୍ରକାଶ ଦେଖୁଛେ, ଯୋଉଟା କି ଘରେ କାହାର ପଇସା ନଥିବ, କାହା ଘରେ ଖାଇବାକୁ ନଥିବ। କିଏ କହୁଛି ମୋ ପୁଅ ପଇସା ସୁଝିଲେ, ପଇସା ପଠେଇଲେ ପଇସା ମୁଁ ସୁଝିବି ଆଇଲେ। ତେଣୁକରି ଘରେ ପାଞ୍ଚ ଜଣ, ଆପଣଙ୍କର ପାଞ୍ଚଟା ପରିବାର ସମସ୍ତେ ଅନେଇକି ବସୁଛନ୍ତି, କହୁଛନ୍ତି ଯେ ମୋ ପୁଅ ଯାଇଛି, ମା କହୁଛି ମୋ ପୁଅ ଯାଇଛି କାମ କରିବାକୁ, ପଇସା ପଠେଇଲେ ମୁଁ ସାଉଥ ଯିବି, ମୋ ଘରେ ଚୁଲି ଜଳିବ। ମୋ ସ୍ତ୍ରୀ କହୁଛି ମୋ ସ୍ୱାମୀ ଯାଇଛି ବାହାରକୁ, ପଇସା ପଠେଇଲେ ମୋ ପିଲା ଛୁଆ ଆଇଲେ ଘରେ ମୋର ହସ ଖୁସିରେ ଚଳିବ। କିନ୍ତୁ ହେଲେ ଆମେ ଏତେ ପରିଶ୍ରମ କରିବା ଦ୍ୱାରା ମାଲିକମାନେ ପଇସା ଠିକ ଟାଇମରେ ଦେଉନାହାନ୍ତି। ଆମର ଲେବର ମାନେ କାମ କରୁଛନ୍ତି, କିନ୍ତୁ ସକାଳୁ କାମ କଲେ ସନ୍ଧ୍ୟା ଆଡ଼କୁ ଘରକୁ ଆଇଲା ଆସିକି 300, 350, 400 ଯାହା ବି ପଇସା ହଉଛି ସେମାନେ ଆଣିକି ଆସୁଛନ୍ତି। କିନ୍ତୁ ଏଠି ଆମେ ଯଦି ମାସ ମାସ ଧରି କିନ୍ତୁ କାମ କରୁଛେ, ପଇସା ଟଙ୍କାଟେ ହେଲେ ମାଗୁନେ, ମାସ ଶେଷକୁ ପଇସା ମାଗିଲା ଆସିକି ଭାଇ ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି। ତା ପଛରେ ସେମାନେ କଣ କରୁଛନ୍ତି ନା ଆମକୁ ଯୋଉ ଲାଇନରେ ହଉନା କାହିଁକି ବ୍ଲେମ୍ କରିକି ଆମକୁ ଲାଷ୍ଟକୁ ବ୍ଲେମ୍ କରିକି ଛାଡ଼ି ଦଉଛନ୍ତି। ନା କଣ ହେଇଛି ନା ତମ ଅପରେଟର ଡିଜେଲ ଚୋରି କଲା, ତମ ଅପରେଟର ଶୋଉଥିଲା, ତମ ଅପରେଟର ଅମକ କରୁଥିଲା। ତାର ଆଜିକା ଡେଟ୍ରେ ହିସାବ କରନ୍ତୁ, ଆଳୁ କିଲୋ ଯଦି 50 ଟଙ୍କା ହେଲାଣି, ବାଇଗଣ କିଲୋ ଯଦି 100 ଟଙ୍କା ହେଲାଣି, ତ 15,000 ଟଙ୍କାରେ ଅପରେଟର କିଭଳି କାମ କରିବ? ଆପଣମାନେ ଚିନ୍ତା କରନ୍ତୁ, ଯଦି ରେଟ୍ ଆପଣମାନଙ୍କ ସମସ୍ତଙ୍କ ମନରେ ଜାଗ୍ରତ ହବ, ଯଦି ଆପଣମାନେ ସମସ୍ତେ ପିନ୍ଧିକି ଆସିବେ, ସମସ୍ତେ ସମସ୍ତଙ୍କର ସାଥ ନିଭେଇବାକୁ ନିହାତି ଭାବରେ ପ୍ରୟାସ କରିବେ, ତାହେଲେ ଆପଣଙ୍କ ଦରମା ନୁହେଁ, ଦରମା ଖାଲି ଦରମା ନୁହେଁ, ଦରମା ସାଥିରେ ସାଥିରେ ମାଲିକମାନେ ଆପଣଙ୍କୁ ଡରିବାକୁ ଲାଗିବ। ମାସ ଶେଷକୁ ଦରମା ଦେବାକୁ ତମକୁ କହିବାକୁ ପଡ଼ିବନି, ସେମାନେ ଅଟୋମେଟିକ ଦରମା ଦେବେ।
एक तरफा भी प्यार ना जाने कैसा होता है, एक तरफा भी प्यार ना जाने कैसा होता है। बाहर तो खुश रहता है।